ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ 133ତମ ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ସମ୍ବଲପୁର ବିଶିଷ୍ଟ ନେତା ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରମୁଖ ମୋଦିପଡ଼ା ଛକସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରେଢ଼ାଖୋଲ ବିଧାୟକ ତଥା ସମ୍ବଲପୁର ବିଜେଡି ସଭାପତି ରୋହିତ ପୂଜାରୀ ମୋଦିପଡ଼ା ଛକସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସମ୍ବଲପୁରବାସୀ ତଥା ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ସେ କହିଥିଲେ ଯେ ବିକାଶ ଚଳିତ ସାଧାରଣ ନିର୍ବାଚନରେ ପ୍ରମୁଖ ମୁଦ୍ଦା ରହିବ। ତାଙ୍କ 10 ବର୍ଷ ବିଧାୟକ କାର୍ଯ୍ୟକାଳରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ରୋଡ, ରାସ୍ତା, ବ୍ରିଜ ପରି ବିଭିନ୍ନ ଉନ୍ନୟନମୂଳକ ଯେତିକି ପରିମାଣରେ କାର୍ଯ୍ୟ ହୋଇଛି, ଦେଶରେ ଅନ୍ୟ କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେତିକି କାମ ହୋଇନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଆସିକି ପ୍ରଚାର କରିବେ। ଆମେ ତ ଏଠି ସବୁଦିନ ସକାଳୁ ସନ୍ଧ୍ୟା, ଆମେ ସମ୍ବଲପୁର ମାଟିର ଛୁଆ, ଆମେ ଏଠି ରହୁଛୁ, ବୁଲୁଛୁ। ଆମକୁ ପ୍ରଚାର ଦରକାର ନାହିଁ। ଆମେ ସବୁଦିନ ଆମ ପାଇଁ ପ୍ରଚାର, ଆଉ 5 ବର୍ଷ ସାରା, 10 ବର୍ଷ ସାରା, 15-20 ବର୍ଷ ହେଲା ଆମେ ପ୍ରଚାର ହିଁ କରୁଛୁ। ମୁଦ୍ଦା ମୋର ଗୋଟିଏ ମୁଦ୍ଦା ବିକାଶ। ସେଟା ବିକାଶ ମୁଁ ତାଙ୍କୁ କରିକି ଦେଖେଇଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ।
ଏହା ସହ ସେ କହିଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଆସି ପ୍ରଚାର କରିବେ। ସମ୍ବଲପୁର ମାଟିର ଛୁଆ ଆମେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ବୁଲୁଛୁ, ଆମକୁ ପ୍ରଚାର କରିବା କିଛି ଦରକାର ନାହିଁ। ତେବେ ରୋହିତଙ୍କ ଏପରି ବୟାନଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିବା ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମୋଦିପଡ଼ା ଛକସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଦେଶ ତଥା ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
ସବୁ ଭାରତୀୟଙ୍କ ପାଇଁ ଏକ ଗୌରବର ଦିନ। ସମ୍ବିଧାନର ପ୍ରଣେତା ପୂଜ୍ୟ ବାବା ସାହେବଙ୍କର ଆଜି ଜନ୍ମଦିନ। ଆଜିର ଅବସରରେ ସାରା ଭାରତବର୍ଷର ନାଗରିକମାନଙ୍କର କର୍ତ୍ତବ୍ୟ, ଯାହାଙ୍କ ଦୂରଦୃଷ୍ଟି କାରଣରୁ, ଯାହାଙ୍କର ବିଦ୍ୱତ୍ତା କାରଣରୁ ଭାରତର ସମ୍ବିଧାନ ଆଜିର ରୂପ ନେଇଛି।
ଏହି ଅବସରରେ ବିରୋଧୀ ଦଳ ନେତା ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମ୍ବଲପୁରର ସ୍ୱାଭିମାନର ପ୍ରତୀକ ଅଟେ। ତେବେ ଜିଲ୍ଲା ପ୍ରଶାସନ କାହିଁକି ଏହାକୁ ଅନୁମତି ଦେଲେ ନାହିଁ ତଥା ହନୁମାନ ଜୟନ୍ତୀ ଆୟୋଜକମାନେ କାହିଁକି ଚୁପ୍ ରହିଲେ, ସେଇଟା ଜଣା ନାହିଁ। ତେବେ ଏ ନେଇ ଉଭୟ ଆୟୋଜକ ଏବଂ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିବେ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ। ସେ ଜନ୍ମଦିନ ଅବସରରେ ଭାରତର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମ୍ବିଧାନର ପ୍ରଣେତା ଆଉ ସମାଜ ସଂସ୍କାରକ, ତାଙ୍କର ଜନ୍ମଦିନରେ, ସମ୍ବିଧାନ ପ୍ରଣେତାଙ୍କର ଜନ୍ମଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।